କଂଗ୍ରେସ ଦଳର ଦାବି ଥିଲା ଯେ ଧାନରେ ମାଣ୍ଡିରେ ହଜାର ହଜାର ବସ୍ତା ଧାନ ପଡ଼ିଛି, ବର୍ଷା ଆସିଲାଣି, ସେଇଠି ସେକେଣ୍ଡ ଦ୍ୱିତୀୟ ଧାନଟି ବି ରୁଆ ସରିଲାଣି, ଆସନ୍ତା ଅଳ୍ପ ଦିନ ପରେ ସେ ଧାନ ବି ଆସିଯିବ। ଏବଂ ଅନେକ ଲୋକଙ୍କର, ଅନେକ ଚାଷୀଙ୍କର ଆହୁରି ରେଜିଷ୍ଟ୍ରେସନ ହେଇନି। ଜିଲ୍ଲାପାଳ ପଠେଇଛନ୍ତି ରେଜିଷ୍ଟର କରିବା ପାଇଁ, କିନ୍ତୁ କମିଶନ ତାକୁ ଉତ୍ତର ଦେଉନାହାନ୍ତି। ଏପରି ଭାବରେ ଚାଷୀମାନେ ଆତ୍ମହତ୍ୟା କରିବାକୁ ବସିଲେଣି, ଚାଷୀମାନେ ଆତ୍ମହତ୍ୟା କରିବାକୁ ବସିଲେଣି। ଜଣ ଜଣଙ୍କର 200 କ୍ୱିଣ୍ଟାଲ, 300 କ୍ୱିଣ୍ଟାଲ, 50 କ୍ୱିଣ୍ଟାଲ, 100 କ୍ୱିଣ୍ଟାଲ ଏପରି ଭାବରେ ମଣ୍ଡିରେ ଧାନ ପଡ଼ିକିରି ଅଛି। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କିଣୁନାହାନ୍ତି। ମନ୍ତ୍ରୀ ଗୃହରେ ଉତ୍ତର ରଖିଲେ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଗୋଟିଏ ଧାନ କ୍ୱିଣ୍ଟାଲ କିଣାଯାଇ ନାହିଁ। ସେଇଥିପାଇଁ ବାଚସ୍ପତି ଆଜି ଆମକୁ ମୁଲତବୀ ପ୍ରସ୍ତାବ ଦେଲେ ନାହିଁ। ଯେଉଁ ମୁଲତବୀ ପ୍ରସ୍ତାବ କଂଗ୍ରେସ ଦଳ ବି ଦାବି କରିଛି, ଲେଖିକି ଦେଇଛି ମୁଲତବୀ ପ୍ରସ୍ତାବ ପାଇଁ, ବାଚସ୍ପତି ମୁଲତବୀ ପ୍ରସ୍ତାବ ଦେଲେ ନାହିଁ। ସେଇଥିପାଇଁ ବାଚସ୍ପତିଙ୍କୁ ଆମେ ଦାବି କରୁଛୁ ତୁରନ୍ତ ମୁଲତବୀ ପ୍ରସ୍ତାବ ଗ୍ରହଣ କରାଯାଉ ଧାନ କିଣାରେ, ଏବଂ ତୁରନ୍ତ ମଣ୍ଡିରେ ଯେତେ ଧାନ ପଡ଼ିଛି ତାକୁ ସରକାର ଉଠେଇ ନିଅନ୍ତୁ।